ଜୟ ଜଗନ୍ନାଥ। ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସମସ୍ତେ ପାଳନ କରନ୍ତି ସୁଦଶା ବ୍ରତ। ଏ ସୁଦଶା ବ୍ରତ ଯାହାକି ଆସୁଛି, ଆପଣମାନେ ଜାଣିଥିବେ 5 ତାରିଖ। ସେ 5 ତାରିଖରେ ଅନେକ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଯେ କି ନୂଆ ଯେଉଁମାନେ ବିବାହିତ କରିଛନ୍ତି ସେମାନେ କ'ଣ ସୁଦଶା ବ୍ରତ ପାଳନ କରିପାରିବେ? ଆଉ ଏଇ ସୁଦଶା ବ୍ରତ କ'ଣ ସମସ୍ତେ ପାଳନ କରିପାରିବେ? କିପରି ଭାବରେ ପାଳନ କରିବେ ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ପଚାରୁଛନ୍ତି। ସେଥିପାଇଁ ଏ 5 ତାରିଖ ଯାହାକି ଜ୍ୟେଷ୍ଠ ମାସ, ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମ ମାସ ଆଜ୍ଞା। କାହିଁକି ନା ମହାପ୍ରଭୁ କାଳିଆ ସାନ୍ତଙ୍କର ଇଏ ଜନ୍ମ ମାସ। ଆଉ ଏଇ ମାସରେ ସମସ୍ତ ପ୍ରକାର ଶୁଭକର୍ମ, ଅନେକ ପ୍ରକାର ଶୁଭକର୍ମ ଅଛି। ଶିବ ବିବାହ ରହିଛି, ତା ସହିତ ସାବିତ୍ରୀ ବ୍ରତ ରହିଥିଲା, ତା ସହିତ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ରହିଛି, ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ବିବାହ ମହୋତ୍ସବ ମଧ୍ୟ ରହିଛି। ଯେଉଁ ଦଶମୀ ତିଥି ରହିଛି, ଏ ଦଶମୀ ତିଥି ସ୍ୱତନ୍ତ୍ର ଭାବରେ ରୁକ୍ମିଣୀ ଏକାଦଶୀର ପୂର୍ବ ଦିନ ଯେଉଁ ଦଶମୀ ତିଥି ପଡ଼ୁଛି 5 ତାରିଖ ଗୁରୁବାର, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଯାହାକି ଦଶମୀ ତିଥି। ଏ ଦଶମୀ ତିଥିକୁ ଆପଣମାନେ ମଧ୍ୟ ସମସ୍ତେ ପାଳନ କରନ୍ତୁ। ଆଉ ଯେଉଁମାନେ ନୂତନ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ମଧ୍ୟ ପାଳନ କରିପାରିବେ। ଏ ସୁଦଶା ବ୍ରତ ଆପଣମାନେ କହିଛନ୍ତି ସୁଦଶା, ଦଶା ଆଉ ସୁଦଶା କୁହାଯାଇଛି, କୁଦଶା ଆଉ ସୁଦଶା। ସେଭଳି ଭାବରେ ଏଇ ଯେଉଁ ସୁଦଶା ବ୍ରତକୁ ପାଳନ କରିବା ମାତ୍ରକେ ଆପଣଙ୍କର ସମସ୍ତ ପ୍ରକାରର କୁଦଶାକୁ ଦୂରୀଭୂତ ହୋଇଯାଇଥାଏ, ସୁଦଶା ପ୍ରାପ୍ତି ହୋଇଯାଇଥାଏ। ମହାଲକ୍ଷ୍ମୀଙ୍କର ଇଏ ହେଉଛି ପୂଜନ। ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି କିଛି ବ୍ରତ ଥାଏ ତାହା ହେଉଛି ସୁଦଶା ବ୍ରତ, ଯାହାକି 10ଟି ନାମ ଧରିବା ସହିତ 10ଟି ମଣ୍ଡା ପିଠାକୁ ମଧ୍ୟ ଅର୍ପଣ କରିବାର ରହିଛି। 10ଟି ଗଣ୍ଠିକୁ ଦେଇ ଲକ୍ଷ୍ମୀ ନାରାୟଣଙ୍କର ନାମକୁ ଉଚ୍ଚାରଣ କରି ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ 10ଟି ନାମକୁ ଉଚ୍ଚାରଣ କରିବା ସହିତ 10 ପ୍ରକାରର ଫଳ ମୂଳକୁ ଭୋଗ କରି ମହାପ୍ରଭୁଙ୍କର ଏ ଦଶାକୁ, ନିଜର ଦଶାକୁ ସମ୍ପୂର୍ଣ୍ଣ ଭାବରେ କଟେଇ ଦେଇ ସୁଦଶାକୁ ପ୍ରାପ୍ତି ହୁଅନ୍ତୁ। ଏ 5 ତାରିଖ ଗୁରୁବାର ଯାହାକି ରହିଛି ସୁଦଶା ବ୍ରତ, ତାକୁ ନିଜେ ପାଳନ କରିବା ସହିତ ଯେଉଁମାନେ ନୂତନ ବିବାହିତ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ମଧ୍ୟ କରିନାହାନ୍ତି ପ୍ରଥମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଯାହାକି ଦଶମୀ ତିଥିର ଗୁରୁବାର ଦିନକୁ ସୁଦଶା ବ୍ରତ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ ସବୁକିଛି ମଙ୍ଗଳ ହେବ ଆଉ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଜୟ ଜଗନ୍ନାଥ।